Hello friends, welcome to our channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଏକ ହୃଦୟସ୍ପର୍ଶୀ ମନଛୁଆଁ ନିଆରା କବିତା, ମୋ ବାପା। ଆପଣ ଯଦି ବାପାଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ହୃଦୟସ୍ପର୍ଶୀ କବିତା। ଜୀବନରେ କେବେ ଯଦି ସ୍ନେହ, ପ୍ରେମ, ଭଲ ପାଇବାର କଥା ପଡ଼େ, ମା କଥା ମନେ ପଡ଼େ। ଜୀବନରେ ଯଦି କେବେ ଆମକୁ କଷ୍ଟ ହୁଏ, ପାଟିରୁ ଆପେ ଆପେ ବାହାରି ପଡ଼େ ମା ବୋଲି। କାହିଁକିନା ମା ଯେତିକି ଭଲ ପାଏ, ପୁରା ଦୁନିଆ ଆଗରେ ଦେଖାଯାଏ। ମାଆର ଭଲ ପାଇବା କେତେ, ଶବ୍ଦ ନାହିଁ କହିବାକୁ ମୋ ପାଖରେ ଏତେ। ହେଲେ ଚୁପଚାପ ସମସ୍ତଙ୍କ ଆଖି ବୁହାଡ଼ରେ ଯଦି କିଏ ମାଆଠୁ ବି ଅଧିକ ଭଲ ପାଉଥାନ୍ତି, ସେ ଆଉ କେହି ନୁହଁ, ଅଟନ୍ତି କେବଳ ମୋ ବାପା। ଏମିତି କେଉଁ ଖରା, ବର୍ଷା, ଶୀତ ଦିନ ଅଛି, ଯିଏ ମୋ ବାପାକୁ ରାତି ପାହିବା ପରେ ବିଛଣାରେ ଦେଖିଛି? ରାତି ପାହିବା ଆଗରୁ ମୁଣ୍ଡରେ ଥାଏ ଗାମୁଛାର ପଗଡ଼ି, ଆଉ କାନ୍ଧରେ ଥାଏ ଦାୟିତ୍ୱର ଭାର। ମନରେ ଥାଏ ପୁଳା ପୁଳା ଆଶା, ଆଉ ଆଖିରେ ଥାଏ ନିଜ ଉପରେ ସନ୍ଦେହରେ କିଛି ଭରସା। ଭାବନା କହୁଥାଏ, ଆଜି ଯଦି କିଛି ଖାଇବାକୁ ଯୋଗାଡ଼ ନ କରେ, ମୋ ପୁଅ ଝିଅ ଆଜି ରହିଯିବେ ଭୋକିଲା ପେଟରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ କେତେ ଟାଣ ଖରାରେ ଗଛ କାଟନ୍ତି କରତରେ, ମୂଲ ଲାଗନ୍ତି କାହା ବାଡ଼ିରେ, ଫାଟ କାଢ଼ି କାମ କରନ୍ତି ଯାଇ ଘରେ ଘରେ। ଯେଉଁଦିନ ପରିବାର ସାରା ଲୋକଙ୍କ ପାଇଁ ଖାଇବା ଯୋଗାଡ଼ ନ କରିପାରନ୍ତି, ରାତିରେ ମୋତେ ଭୋକ ନାହିଁ ବୋଲି କହି ପାଣି ପିଇ ଶୋଇଯାଆନ୍ତି। ସତରେ ବାପା, ତୁମ ଅବଦାନ କେତେ ଯେ ମହାନ, କହିପାରିବେନି ସ୍ୱୟଂ ଆସିଲେ ବି କେଉଁ ଭଗବାନ। ଦେହରେ ଥାଏ ଚିରା ଚଦର ଖଣ୍ଡେ, ହେଲେ ଆମ ଦେହରେ ଥାଏ ନା ଟିକିଏ କଲର୍ ଫିକା ହେଇଥିବା ଡ୍ରେସ୍ ଖଣ୍ଡେ। ପର୍ବପର୍ବାଣୀ ଆସିଲେ ଆମକୁ ନୂଆ ଡ୍ରେସ୍ ଆଣିଦେଇ ନିଜେ ପିନ୍ଧନ୍ତି ଚିରା ଧୋତିକୁ ସିଲେଇ କରି। ଘରର ସବୁ ଅସୁବିଧାର ବୋଝକୁ ନେଇ ଚାଲନ୍ତି ଏକା ଏକା ନିଜ ମୁଣ୍ଡରେ ମୁଣ୍ଡେଇ। ଦୁନିଆର ସବୁ ଦୁଃଖକୁ ନିଜ ଛାତି ତଳେ ଚାପି ରଖି କେବେ ଆମକୁ ଦୁଃଖର ଆଭାସ ବି ନ ଦେଇ ଓଠରେ ହସ ଫୁଟାନ୍ତି। ସତରେ ବାପା, ତମେ ସିନା କେବେ ମୁହଁ ଖୋଲି କେବେ ଆମକୁ କେତେ ଭଲ ପାଅ କହିନ, ହେଲେ ତମ ସ୍ନେହ ପ୍ରେମରେ ଯେତିକି ମଧୁ ଅଛି ନା ଦୁନିଆରେ ଏତେ କେଉଁଠି ଅଛି। ସତ କହିବାକୁ ଗଲେ ତମ ମହାନତା ବଖାଣିବାକୁ ମୋ କଲମର ତୁଳି ବି ଅଟକୁନି, ଶବ୍ଦ ବି କମ୍ ପଡ଼ିଯାଉଅଛି। ସତ କହିବାକୁ ଗଲେ ତୁମ ପାଇଁ ତ ଦୁନିଆର ମୁଁ ପ୍ରତିଷ୍ଠା ପାଇଛି। ସତରେ ବାପା, ତୁମେ କେତେ ମହାନ।